ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ପ୍ରଥମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4 ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଓଡ଼ିଶାରେ 827ଟି ସଡ଼କ ନିର୍ମାଣ ହେବାକୁ ଥିବାବେଳେ ପ୍ରାୟ 16,098.4 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଉପାନ୍ତ ରାୟଗଡ଼ା ଜିଲ୍ଲା ପାଇଁ 274ଟି ସଡ଼କ ନିର୍ମାଣ ହେବ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗ୍ରାମୀଣ ବିକାଶ ସଚିବ ଜାମିନ ଷଡ଼ଙ୍ଗୀ, ବିଧାୟକ ଆପଲସ୍ୱାମୀ କାଡ୍ରାକା, ସତ୍ୟଜିତ ଗମାଙ୍ଗ ଓ ନୀଳମାଧବ ହିକକାଙ୍କ ସହ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉପସ୍ଥିତ ହୋଇ ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପ ଧୂପଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଯାହାଫଳରେ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକଙ୍କ ସମେତ ଗ୍ରାମୀଣ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିପାଇଁ ରାୟଗଡ଼ାରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥର ସ୍ୱୀକୃତି ପତ୍ର ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ରାଜ୍ୟରେ ଏହି ଯୋଜନା ମାଧ୍ୟମରେ 827ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ହେବ। ଏଥିପାଇଁ 16,098.4 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯେଉଁ ସଡ଼କର ଦୈର୍ଘ୍ୟ 1701.86 କିଲୋମିଟର ରହିଥିବା ବେଳେ ପ୍ରାୟ 898 ଜନବସତି ଉପକୃତ ହୋଇପାରିବେ। ତେବେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 274ଟି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 562.10 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି କେବିକେ ଅଞ୍ଚଳର କୋରାପୁଟରେ 23ଟି, ମାଲକାନଗିରିରେ 168ଟି, ନବରଙ୍ଗପୁର ଜିଲ୍ଲାରେ 138ଟି, କନ୍ଧମାଳ ପାଇଁ 153ଟି, ସମ୍ବଲପୁର ଜିଲ୍ଲାରେ 19ଟି, କେନ୍ଦୁଝରର 46 ଓ ଖୋର୍ଦ୍ଧା ଜିଲ୍ଲାର 7ଟି ଗ୍ରାମକୁ ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟ ପାଇଁ 630 କୋଟି ଏବଂ ଜଳଛାୟାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ। ସେହିପରି ଆଜି ରାୟଗଡ଼ା ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ରାଜ୍ୟର ସମସ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆବାସ ଗୃହ ଯୋଗାଇଦେବା ସହ ରାଜ୍ୟର କୃଷକଙ୍କ ପାଇଁ କେନ୍ଦ୍ର ସ୍ୱତନ୍ତ୍ର ଧ୍ୟାନ ଦେବ। ଓଡ଼ିଶାର ଜମି ସର୍ଭେ କରି କୃଷକଙ୍କ କୃଷି ଅଭିବୃଦ୍ଧି କରାଯିବ। ଏଥିପାଇଁ କେନ୍ଦ୍ରରୁ ଏକ ବିଶେଷଜ୍ଞ ଦଳ ଓଡ଼ିଶା ଆସିବେ ବୋଲି କେନ୍ଦ୍ର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ହେଉଛି ପବିତ୍ର ଅନ୍ତର୍ଜାତୀୟ ଶ୍ରମ ଦିବସ ଏବଂ ଆଜିର ଏଭଳି ଏକ ଐତିହାସିକ ଦିନରେ ଆଜି ଓଡ଼ିଶାର ଗ୍ରାମୀଣ ବିକାଶ ଯାତ୍ରାରେ ଆଜି ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳ ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ ଏବଂ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ଆଉ ସେଥିପାଇଁ ଯାହା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେ ତାର ଯେଉଁ ଶୁଭାରମ୍ଭ କରିଥିଲେ, ଆଜି ତାର ସଫଳ ଏବଂ ସୁଫଳ ଆମେ ଦେଖିବା ପାଇଁ ପାଉଛୁ। ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ଆଜି ସଫଳ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଗ୍ରାମାଞ୍ଚଳକୁ ସଂଯୋଗ କରିସାରିଲା ପରେ ସେଥିରେ ରାସ୍ତା ଏବଂ ସେତୁ ଉଭୟ ଆଜି ଫେଜ୍ ଚତୁର୍ଥରେ ଆଜି 2011 ଜନଗଣନା ଅନୁସାରେ ଆଜି ବିଶେଷ କରିକି ସାରା ଓଡ଼ିଶାରେ ଆଜି 898ଟି ଗ୍ରାମକୁ ଯୋଡ଼ିବା ପାଇଁ ଆଜି ପ୍ରାୟ 1700 କୋଟି ଟଙ୍କା ଆଜି ବ୍ୟୟବରାଦ କରାଯାଇଛି ଏବଂ ତାହାର ଏଠି ଶିଳାନ୍ୟାସ ମଧ୍ୟ କରାଗଲା, ଯେଉଁଥିରେ କେନ୍ଦ୍ରର 60% ଏବଂ ରାଜ୍ୟର 40% ଏ ଅଂଶଧନ ମଧ୍ୟ ରହିଛି। ଏବଂ ବିଶେଷ କରିକିରି ଆଜି ଯେଉଁଗୁଡ଼ିକ ଆଜି ତାହାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ଇଏ 1698 କୋଟି, ଅର୍ଥାତ୍ 1700 କୋଟି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇନଥିବା ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ସେହି ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଥିରେ 157 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଥିରେ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ଆମକୁ ଦେଲେ 630 କୋଟି ଟଙ୍କା। ସେଇଭଳି ଭାବରେ ଯେଉଁ ଲେବର ଇଣ୍ଟେନ୍ସିଭ୍ ୱାର୍କ ଯେଉଁ ରହୁଛି, ସେଥିରେ MGNREGS ମନରେଗାରେ ତାର ଆର୍ଥିକ ବର୍ଷ 2026-27 ପାଇଁ ସେଥିରେ 868 କୋଟି ଟଙ୍କା ମଧ୍ୟ ଆଜି ସେ ଆମକୁ ଏଠି ଅନୁମୋଦନ କରି ପ୍ରଦାନ କଲେ। ଏବଂ ଆଉ ଗୋଟିଏ କୃଷି ବିଭାଗ ତରଫରୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କାର ଅର୍ଥ ଅନୁଦାନ ଆଜି ପ୍ରଦାନ କରିଛନ୍ତି। ଏହାକୁ ମିଶାଇଲେ ସମୁଦାୟ 3383 କୋଟି ଟଙ୍କାର ଆଜି ଅନୁଦାନ ଓଡ଼ିଶା ପାଇଁ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାର ଗାଁ ଏବଂ ଗାଁର ରାସ୍ତା ଏବଂ ସେତୁକୁ କମ୍ୟୁନିକେଟ୍ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ସହଯୋଗ। ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ଆଜି ଆମକୁ ଦେବା ପାଇଁ ସେ ଆଜି ଆମକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସବୁଠାରୁ ବଡ଼ କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ କରିପାରିଥାନ୍ତୁ, ଭୁବନେଶ୍ୱର ନ କରିକି ରାୟଗଡ଼ାରେ କାହିଁକି? ଅର୍ଥାତ୍ ଏ ରାୟଗଡ଼ା, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଥିରେ କି ରାସ୍ତା ଏବଂ ସେତୁ ନିର୍ମାଣରେ ଆଜି ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଇଏ ଅଧିକ ବିକାଶ ଏଠି ଅପହଞ୍ଚ ଅବସ୍ଥାରେ ଅଛି, ପହଞ୍ଚି ପାରିନାହିଁ। ସେ ଦୃଷ୍ଟିକୋଣରୁ ଆମର ପ୍ରଥମ ବଡ଼ ମିଶନ ହେଉଛି ଯେ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ସେଥିପାଇଁ ଯେଉଁଟା ଦୁର୍ଗମ ଅଞ୍ଚଳ ଅଛି, ସେଥିରେ 442ଟି ନୂଆ ରାସ୍ତା ଆମେ ଯୋଡ଼ିଛୁ, ଯେଉଁଥିରେ କି ଆଗାମୀ ଦିନରେ ସେଇ ଅଞ୍ଚଳର ଆମର ଲୋକମାନଙ୍କର ତାଙ୍କର ଜନଜୀବନ ଯୋଡ଼ି ହେଇ ଆସିବ ଏବଂ ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଏବଂ ଏ ରାସ୍ତା ଗୁଡ଼ିକର ମାନ ଗୁଣବତ୍ତା ବି ବଜାଇ କେମିତି ରହିବ, ସେଥିପାଇଁ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଆମେ କରିଛନ୍ତି। ଏ ରକ୍ଷଣାବେକ୍ଷଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ କେନ୍ଦ୍ରର ବି ମଧ୍ୟ ଟିମ୍ ଗୋଟେ ଆସିକି ତା ଉପରେ ସେମାନେ ଯାଞ୍ଚ କରିବେ, କାମର କ୍ୱାଲିଟି ଅଫ୍ ୱାର୍କ ସେମାନେ ଦେଖିବେ। ଯଦି ତ୍ରୁଟି ଆସିଲା, ତାହେଲେ ସେମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇକି କଠୋର ଦଣ୍ଡ ଦିଆଯାଇପାରିବ। ଏଣୁ ଏଠି ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଆଜି ଆମେ ୟାକୁ ଆଧାର କରିକି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆମର ରବି ବାବୁ, ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ ଗ୍ରାମାଞ୍ଚଳର ବିକାଶ ଏବଂ ଗାଁର ରାସ୍ତାକୁ କିଭଳି ଭାବରେ ବଜାର ସହିତ ସହର ସହିତ ଯୋଡ଼ିବା ପାଇଁ। ଆଜି ସେଥିପାଇଁ ପ୍ରଧାନମନ୍ତ୍ରୀ ଇଏ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଆପଣଙ୍କର ସେତୁ ଯୋଜନା ହେଉ ଏବଂ ଗ୍ରାମାଞ୍ଚଳର ଯେଉଁ ବିକାଶ କାମ କରିବାର PGPO ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାକୁ ଆମେ ଆଜି ଯୋଡ଼ିକିରି ଗ୍ରାମାଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା କରିଛୁ, ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ଆଉ ସେଥିପାଇଁ ଆଜି ମଧ୍ୟ ଆମେ ବଜେଟରେ ସ୍ୱତନ୍ତ୍ର ଭାବେ ପାଖାପାଖି ଏ ଦୁଇଟି ଏବଂ ତିନୋଟି ବିଭାଗ ମିଶାଇଲେ ଆମେ 40,000 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ।
विकसित भारत का संकल्प हमारे प्रधानमंत्री श्रीमान नरेंद्र मोदी जी का है। उनके नेतृत्व में एक वैभवशाली, गौरवशाली, संपन्न, समृद्ध, आत्मनिर्भर और विकसित भारत का निर्माण हो रहा है। विकसित भारत के लिए विकसित उड़ीसा, ये हमारा संकल्प है और मुझे कहते हुए बहुत प्रसन्नता है कि श्री मोहन चरण मांझी जी की सरकार प्रधानमंत्री जी के संकल्पों को पूरा करने के लिए।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।